ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଷଷ୍ଠ ଅନୁଚ୍ଛେଦ ପଢ଼ିବା। ଶ୍ରୀମଦ୍ ଭଗବଦ ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶ ଅସ୍ତି। ଶ୍ରୀମଦ୍ ଭଗବଦ ଗୀତା ମହାଭାରତର ଅଂଶ ଅଟେ। ଅର୍ଜୁନଃ ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖଃ ଅଭବତ୍। ଅର୍ଜୁନ ଯୁଦ୍ଧରେ ଆତ୍ମୀୟମାନଙ୍କୁ ଦେଖି ଯୁଦ୍ଧ ବିମୁଖ ହେଲେ। ତଦା ଭଗବାନ ଶ୍ରୀକୃଷ୍ଣଃ ଅର୍ଜୁନଂ ଉପଦିଶତି ସ୍ମ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଲେ। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ ଭଗବଦ୍ ଗୀତା। ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶର ନାମ ଶ୍ରୀମଦ୍ ଭଗବଦ ଗୀତା। ଶ୍ରୀମଦ୍ ଭଗବଦ ଗୀତା ଉପନିଷଦାଂ ସାରଃ ଭବତି। ଶ୍ରୀମଦ୍ ଭଗବଦ ଗୀତା ଉପନିଷଦ ଗୁଡ଼ିକର ସାର ଅଟେ। ଅତ୍ର ଅନେକେ ବିଷୟାଃ ବର୍ଣ୍ଣିତାଃ ସନ୍ତି। ଏଠାରେ ଅନେକ ବିଷୟ ବର୍ଣ୍ଣିତ ହୋଇଛି। ପ୍ରାଧାନ୍ୟେନ ଅସ୍ୟାଂ ଭକ୍ତିଯୋଗସ୍ୟ ଜ୍ଞାନଯୋଗସ୍ୟ କର୍ମଯୋଗସ୍ୟ ଚ ପ୍ରତିପାଦନଂ କୃତମ୍। ପ୍ରଧାନତଃ ଏଥିରେ ଭକ୍ତିଯୋଗ, ଜ୍ଞାନଯୋଗ ଓ କର୍ମଯୋଗର ପ୍ରତିପାଦନ କରାଯାଇଛି। ଅତ୍ର ଭଗବଦ୍ଗୀତାୟାଂ ଭକ୍ତିଜ୍ଞାନ କର୍ମଯୋଗାନାଂ ତ୍ରିବେଣୀ ପ୍ରବହତି। ଏହି ଭଗବଦ ଗୀତାରେ ଭକ୍ତି, ଜ୍ଞାନ ଓ କର୍ମଯୋଗ ଗୁଡ଼ିକର ତ୍ରିବେଣୀ ବହୁଛି। ଅତଃ ପ୍ରସିଦ୍ଧଂ କଥନଂ ବର୍ତ୍ତତେ। ଏଣୁ ପ୍ରସିଦ୍ଧ କଥା ରହିଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଗୀତାକୁ ଭଲ ଭାବରେ ଗାନ କରିବା ବିଧେୟ, ଅନ୍ୟ ବିସ୍ତୃତ ଶାସ୍ତ୍ରରେ ବା କ'ଣ ପ୍ରୟୋଜନ ଅଛି? ପ୍ରତ୍ୟେକଂ ମାନବଃ ସୁଖଂ କାମୟତେ। ପ୍ରତ୍ୟେକ ମନୁଷ୍ୟ ସୁଖ କାମନା କରେ। ସୁଖଂ ପ୍ରାପ୍ତୁଂ ତ୍ରୟଃ ମାର୍ଗାଃ ନିର୍ଦ୍ଦିଷ୍ଟାଃ ସନ୍ତି, ଭକ୍ତି, ଜ୍ଞାନଂ, କର୍ମ ଚ। ସୁଖ ପାଇବାକୁ ତିନୋଟି ମାର୍ଗ ସ୍ଥିର ହୋଇଛି, ଭକ୍ତି, ଜ୍ଞାନ ଓ କର୍ମ। ଅତଃ ଭକ୍ତଃ ଜ୍ଞାନୀ କର୍ମଶୀଳଃ ପ୍ରତ୍ୟେକଂ ମାନବଃ ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣଂ କର୍ତ୍ତୁଂ ଶକ୍ନୋତି। ଏଣୁ ଭକ୍ତ, ଜ୍ଞାନୀ, କର୍ମଶୀଳ ପ୍ରତ୍ୟେକ ବ୍ୟକ୍ତି ଶ୍ରୀମଦ୍ ଭଗବଦ ଗୀତାର ଅଧ୍ୟୟନ ଦ୍ୱାରା କଲ୍ୟାଣ କରିବାକୁ ସମର୍ଥ। ଏଷୁ ତ୍ରିଷୁ ମାର୍ଗେଷୁ ଅପି କର୍ମଯୋଗଃ ଆଧୁନିକ ଯୁଗେ ସୁତରାଂ କଲ୍ୟାଣଂ କରୋତି। ଏହି ତିନୋଟି ମାର୍ଗ ମଧ୍ୟରେ ମଧ୍ୟ କର୍ମଯୋଗ ଆଧୁନିକ ଯୁଗରେ ଅତିଶୟ କଲ୍ୟାଣ କରିଥାଏ। କର୍ମଯୋଗଃ ଜୀବନେ ସଂଘର୍ଷସ୍ୟ ଉପଦେଶଂ ପ୍ରୟଚ୍ଛତି। କର୍ମଯୋଗ ଜୀବନ ସଂଘର୍ଷର ଉପଦେଶ ଦେଇଥାଏ। କର୍ମ ମାନବସ୍ୟ ଧର୍ମଃ। କର୍ମ ମାନବର ଧର୍ମ। ପରଂ କର୍ମ ତଦେବ କଲ୍ୟାଣକରଂ ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। କିନ୍ତୁ ସେହି କର୍ମ କଲ୍ୟାଣକର ଯେଉଁଥିରେ ଫଳର ଇଚ୍ଛା ନଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟମ୍ ଉକ୍ତବାନ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମର କର୍ମ କରିବାର ଅଧିକାର ଅଛି, କିନ୍ତୁ କେବେ ହେଲେ ଫଳର ଆଶା ରଖିବ ନାହିଁ। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଶ୍ରୀକୃଷ୍ଣ ସ୍ପଷ୍ଟଂ କିମୁକ୍ତବାନ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ତୁମର କର୍ମରେ ହିଁ ଅଧିକାର, ଫଳରେ ଅଧିକାର ନାହିଁ। ଓକେ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ଆଧୁନିକ ଯୁଗେ କିଂ କଲ୍ୟାଣକରಂ? ତାହେଲେ ଆଧୁନିକ ଯୁଗେ କର୍ମଯୋଗ ସୁତରାଂ କଲ୍ୟାଣକରಂ। ଓକେ। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା, ଆଧୁନିକ ଯୁଗରେ କର୍ମଯୋଗ ନିଶ୍ଚିତ କଲ୍ୟାଣକର ହୋଇଥାଏ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ଗୀତାୟାଂ କା ତ୍ରିବେଣୀ ପ୍ରବହତି? ଭଗବତ ଗୀତାୟାଂ ଭକ୍ତିଜ୍ଞାନ କର୍ମଯୋଗାନାଂ ତ୍ରିବେଣୀ ପ୍ରବହତି। ତ ପିଲାମାନେ, ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ଭଗବତ ଗୀତାରେ ଭକ୍ତି, ଜ୍ଞାନ ଓ କର୍ମଯୋଗର ତ୍ରିବେଣୀ ବହୁଛି। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକଂ ଜନଃ କିଂ କାମୟତେ? ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ସୁଖମ୍, ତାହେଲେ ଆମକୁ ଲେଖିବାକୁ ପଡ଼ିବ ପ୍ରତ୍ୟେକଂ ଜନଃ ସୁଖଂ କାମୟତେ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ଯୁଦ୍ଧେ ଅର୍ଜୁନଃ କାନ୍ ଦୃଷ୍ଟ୍ୱା ଯୁଦ୍ଧ ବିମୁଖଃ ଅଭବତ୍? ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ ଆତ୍ମୀୟାନ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯୁଦ୍ଧେ ଅର୍ଜୁନଃ ଆତ୍ମୀୟାନଂ ଦୃଷ୍ଟ୍ୱା ଯୁଦ୍ଧ ବିମୁଖଃ ଅଭବତ୍। ଓକେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, କା ଉପନିଷଦାଂ ସାରଃ ଅସ୍ତି? ଏଠି ଆମେ ଆନ୍ସର୍ ଜାଣିଛେ ଶ୍ରୀମଦ୍ ଭଗବତ ଗୀତା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଶ୍ରୀମଦ୍ ଭଗବତ ଗୀତା ଉପନିଷଦାଂ ସାରଃ ଅସ୍ତି। ଘ କ୍ୱେଶ୍ଚିନ୍ ଦେଖ, କଃ ମାନବସ୍ୟ ଧର୍ମଃ? ତାହେଲେ ଏଠି ଆମେ ଆନ୍ସର୍ ଜାଣିଛେ କର୍ମ, ଲେଖିବାକୁ ପଡ଼ିବ କର୍ମ ମାନବସ୍ୟ ଧର୍ମଃ।